ବିଳମ୍ବରେ ହସ୍ତଗତ ହୋଇଥିବା ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶ୍ରୀବତ୍ସପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ତିନୋଟି ପରିବାରର 10 ବଖରା ଘର ସମେତ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏବେ ଧାନ ଅମଳର ସମୟ ହୋଇଥିବାରୁ ପରିବାରର ସଦସ୍ୟମାନେ ବିଲ କାମରେ ବ୍ୟସ୍ତ ଥିଲେ। ଏହି ସମୟରେ ହଠାତ୍ ଘରେ ନିଆଁ ଜଳୁଥିବାର ଦେଖି ମହିଳା ସଦସ୍ୟମାନେ ବାସୁଦେବପୁର ଅଗ୍ନିଶମ ଅଧିକାରୀଙ୍କୁ ଖବର ଦେଇଥିଲେ। ମାତ୍ର ଦମକଳ ବାହିନୀ ପହଞ୍ଚିବା ବେଳକୁ ଗ୍ରାମର କାର୍ତ୍ତିକ ନାୟକ, ସୂର୍ଯ୍ୟକାନ୍ତ ନାୟକ ଓ ଛାୟାକାନ୍ତ ନାୟକ ତିନି ପରିବାରର 10 ବଖରା ଘର ସମେତ ଆସବାବପତ୍ର ଓ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ କିମ୍ବା ଗ୍ୟାସ୍ ଲିକେଜ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଖବର ପାଇ ବାଲିମେଦା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ତେବେ ଅଗ୍ନିବିପନ୍ନ ପରିବାରବର୍ଗମାନେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି।
ଆପଣଙ୍କର କେମିତି କ'ଣ ଏ ଦୁର୍ଘଟଣା ଘଟିଲା?
ଦୁର୍ଘଟଣା, ଆମେ ଘରେ କେହି ନଥିଲୁ। ଆଉ ଆମ ସ୍ତ୍ରୀ ଲୋକମାନେ ବାଡ଼ି ଘରେ ସବୁ କ'ଣ କରୁଥିଲେ। ଆଉ ଠିକ୍ 4ଟା ଖଣ୍ଡେ ବେଳେ ଡାକ ଶୁଭିଲା ବିଲକୁ, ଆମେ ଆସିଲା ବେଳକୁ ନିଆଁ ଲାଗିଯାଇଛି।
ଆଉ କ'ଣ କେମିତି କ୍ଷୟକ୍ଷତି କେତେ କ'ଣ ହେଇଛି?
ସିଏ କହିପାରୁନାହାନ୍ତି କେମିତି ଲାଗିଲା ବୋଲି।
କ୍ଷୟକ୍ଷତି କେତେ?
କ୍ଷୟକ୍ଷତି ସମ୍ପୂର୍ଣ୍ଣ ହେଇଯାଇଛି। କିଛି ଆମେ ଯାହା ପିନ୍ଧିବା ଲୁଗା ଖଣ୍ଡେ ପାଇଛୁ, ଆଉ କିଛି ନାହିଁ। ସେ ଖଣ୍ଡ ଯାହା ପିନ୍ଧିଛୁ।
ଆଉ ସରକାରୀ ଅଫିସର କେହି ଆସିଛନ୍ତି କି ସହାୟତା କିଛି ପାଇଛି?
ସରକାରୀ ଅଫିସର RI ଆସିଥିଲେ, ସହାୟତା କିଛି ମିଳିନି।